ବାରଙ୍ଗ ମୁଣ୍ଡମୁହାଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ। ବାରଙ୍ଗ ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ସହିତ ନିରାଡମ୍ବର ଭାବେ ପାଳନ କରିଥିଲେ ବନ୍ଧୁ ମିଳନ। 1996 ମସିହା, 1997 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଅଂଶୁପା ହ୍ରଦ ନିକଟରେ ଏକାଠି ହୋଇଥିଲେ। ସମସ୍ତଙ୍କ ସହଯୋଗରେ ସେଠାରେ ଏକ ଭୋଜିର ମଧ୍ୟ ଆୟୋଜନ କରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ନିମନ୍ତ୍ରଣକୁ ରକ୍ଷା କରି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଶିକ୍ଷକ। ସେମାନଙ୍କୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ପ୍ରଧାନ, ନାରାୟଣ ବେଉରା, ଅନନ୍ତ ଚରଣ ଘଡ଼େଇ, ଶରତ ଚନ୍ଦ୍ର ନାୟକ, ରମେଶ ଚନ୍ଦ୍ର ସାହୁ, ସୁରେଶ ମହାନ୍ତି, ବାସନ୍ତୀ ପଣ୍ଡା, ଶିବାନୀ ସାହୁ ପ୍ରମୁଖ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
Together, happy get together, happy get together, 1996-97.
ମୋ ନାଁ ହେଉଛି ଭରତ ଚନ୍ଦ୍ର ପ୍ରଧାନ। ମୁଁ ମୁଣ୍ଡମୁହାଣ ହାଇସ୍କୁଲରେ ଦୀର୍ଘ 28 ବର୍ଷ କାଳ ପ୍ରଧାନ ଶିକ୍ଷକତା କରି ଏବଂ ପରେ ସିଆରଆର ହାଇସ୍କୁଲରେ 12 ବର୍ଷ ପ୍ରଧାନ ଶିକ୍ଷକ ହିସାବରେ କଟେଇ 2013 ଜାନୁଆରୀ 31ରେ ମୁଁ ରିଟାୟାର୍ଡ କଲି। ବର୍ତ୍ତମାନ ଠାକୁରଙ୍କ ଦୟାରୁ ଭଲରେ ଅଛି। ଆଜି 1996-97 ମସିହାରେ ମୁଣ୍ଡମୁହାଣ ହାଇସ୍କୁଲରେ ଯେଉଁମାନେ ପଢ଼ୁଥିଲେ, ସେମାନଙ୍କ ଦ୍ୱାରା ଆଜି ଆମେ ଖୁବ୍ ଜାକଜମକରେ ଆମେ ସମ୍ବର୍ଦ୍ଧିତ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସୁରେଶ ମହାନ୍ତି, ମୁଣ୍ଡମୁହାଣ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର।
କ'ଣ କହିବେ ଆଜିର ଏଇ ବନ୍ଧୁମିଳନ ବିଷୟରେ?
1996-97 ଠାରୁ 2023-24 ଯେଉଁ ଦୀର୍ଘ ବର୍ଷର ବ୍ୟବଧାନ, 28 ବର୍ଷର ବ୍ୟବଧାନ, ଏ ବ୍ୟବଧାନକୁ ଆଉ ଟିକେ ନିକଟତର କରିବା ପାଇଁ।
28 ବର୍ଷ।
ମୁଣ୍ଡମୁହାଣ ହାଇସ୍କୁଲରୁ ପ୍ରଥମେ ଶିକ୍ଷକତା କରିଥିଲି ଏବଂ ସେଇ ଶିକ୍ଷକତା ଜୀବନରେ ମୁଁ ବହୁତ ଭଲ ଛାତ୍ରମାନଙ୍କୁ ପାଇଛି ସେତେବେଳେ, ଯାହାକି ସେମାନେ ବିଭିନ୍ନ ପଦପଦବୀରେ ଅଛନ୍ତି। ମୋତେ ବହୁତ ଖୁସି ଲାଗେ ଛାତ୍ରମାନଙ୍କୁ ଦେଖିଲେ। ମୋତେ ଲାଗେ ଯେ ତୁମେ କ'ଣ କରୁଛ, ତୁମର ପିଲାମାନେ କେମିତି ଅଛନ୍ତି, ଏସବୁ କଥା ପଚାରେ। କିନ୍ତୁ ଆଜି ଏଇ ଯେଉଁ 1996 ଏବଂ 97 ବ୍ୟାଚର ଛାତ୍ରଛାତ୍ରୀମାନେ ଆଉ ଆମ ଶିକ୍ଷକମାନଙ୍କୁ, ପୁରାତନ ଶିକ୍ଷକମାନଙ୍କୁ ଯେମିତି ଏକାଠି କରିଛନ୍ତି ଏବଂ ତାଙ୍କ ବ୍ୟାଚର ବିଭିନ୍ନ ପିଲାମାନଙ୍କୁ ଏକାଠି କରିଛନ୍ତି। କିଏ କେଉଁଠି ଭୁବନେଶ୍ୱରରେ ଅଛନ୍ତି, କିଏ କେଉଁଠି ବାହାରେ ଅଛନ୍ତି, ତଥାପି ତାଙ୍କୁ ଏକାଠି କରି ଗୋଟିଏ ଅଂଶୁପା ହ୍ରଦ କୂଳରେ ଅର୍ଥ ଏତେ ଖର୍ଚ୍ଚ କରି ଏକାଠି କରି ଆମମାନଙ୍କୁ ଗୋଟିଏ ହସ ଖୁସିର ପରିବେଶ ସୃଷ୍ଟି କରିଛନ୍ତି। ଏଇଟା ମୁଁ କେବେ ମୋ ଜୀବନରେ ଭୁଲି ପାରିବି ନାହିଁ। ଆଉ ଏଇ ଛାତ୍ରଛାତ୍ରୀମାନଙ୍କୁ ମୋର ଜୟ ଜଗନ୍ନାଥ ଠାକୁରଙ୍କୁ ଅନୁରୋଧ କରୁଛି।
ମୁଣ୍ଡମୁହାଣ ଉଚ୍ଚ ବିଦ୍ୟାଳୟରେ 1/11/1977 ମସିହାରୁ 31/3/1999 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରି ଆସିଥିଲି। ସେଇ ସମୟର ମଧ୍ୟରେ ଶିକ୍ଷାର ନୀତି ଅଲଗା ଥିଲା। ପିଲାମାନେ ଗୁରୁଙ୍କୁ ଗୁରୁ ବୋଲି ମନେ କରୁଥିଲେ, ଗୁରୁଙ୍କୁ ଭକ୍ତି କରୁଥିଲେ, ସେମାନଙ୍କର ଶ୍ରଦ୍ଧା ଭକ୍ତି ଥିଲା। ବର୍ତ୍ତମାନ ସମୟରେ ବର୍ତ୍ତମାନ ସରକାର ନିୟମ କରି ପିଲାମାନଙ୍କର ଶିକ୍ଷକମାନଙ୍କର ହାତ ଗୋଡ଼ ବାନ୍ଧି ଦେଇଛି, ଯାହାଫଳରେ କି
ସେଦିନର ଗୁରୁ ଆଉ ଆଜିର ୟୁଟ୍ୟୁବ ଗୁରୁ ବିଷୟରେ କ'ଣ କହିବେ ଆପଣ?
ବହୁତ ପାର୍ଥକ୍ୟ ରହିଛି। ଯେଉଁଠି କି ପିଲାମାନେ ଆସିଥିଲେ, ମୋତେ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ। କିନ୍ତୁ ବର୍ତ୍ତମାନ ଶିକ୍ଷକମାନେ ଆଉ ଗେଟ୍ କରି, ଆମ୍ବ ତୋରଣ ବାନ୍ଧି, କଳସ ଥୋଇ, ଚନ୍ଦନ ତୁଳସୀ ଦୀପ ନେଇ ପିଲାମାନଙ୍କୁ ବନ୍ଦାପନା କରି ଆମମାନଙ୍କର ଛାତ୍ର ହବ ବୋଲି ତାଙ୍କୁ ଆଣୁଛନ୍ତି। ଖୋଲାଖୋଲି ଭାବରେ କରିଦିଆଗଲା ଦଣ୍ଡମୁକ୍ତ ଏରିଆ ବୋଲି। ସେଇଠି ପିଲାମାନଙ୍କ ଆଗରେ, ଶିକ୍ଷକଙ୍କ ଆଗରେ ପିଲାମାନେ
ଶ୍ରୀ ଅନନ୍ତ ଚରଣ ଘଡ଼େଇ, ମୁଣ୍ଡମୁହାଣ ନୋଡାଲ ହାଇସ୍କୁଲର ଜଣେ ବରିଷ୍ଠ ହିନ୍ଦୀ ଶିକ୍ଷକ। ଯେଉଁ ଯେତେବେଳେ ମୁଣ୍ଡମୁହାଣ ହାଇସ୍କୁଲରେ ହିନ୍ଦୀ ନଥିଲା, ପିଲାମାନେ ରାଷ୍ଟ୍ରଭାଷା କ'ଣ, ରାଜଭାଷା କ'ଣ, ସେ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ, ସେତିକିବେଳେ ମୁଁ ପଦାର୍ପଣ କରିଥିଲି ମୁଣ୍ଡମୁହାଣ ହାଇସ୍କୁଲରେ। ଆଉ ପିଲାମାନେ ସେତେବେଳେ ଖାଲି ସଂସ୍କୃତ ହିଁ ପାଠ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂସ୍କୃତ ହିନ୍ଦୀକୁ ପିଲାମାନେ ଆପଣେଇଲେ ଏବଂ ହିନ୍ଦୀ ଭଲ ଭାବରେ ମଧ୍ୟ ଅଧ୍ୟୟନ କରିବା ପାଇଁ ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖିଲେ, ଯଦ୍ୱାରା ମୁଁ ସେମାନଙ୍କୁ ଭଲ ଭାବରେ ହିନ୍ଦୀର ଯାହାକୁ କୁହାଯାଏ ରାଷ୍ଟ୍ରଭାଷା କ'ଣ, ରାଜଭାଷା କ'ଣ, ତା ବିଷୟରେ ମୁଁ ସମ୍ପୂର୍ଣ୍ଣ ତାଙ୍କୁ ଜ୍ଞାତ କରେଇଥିଲି ଏବଂ ପିଲାମାନେ ବହୁଳ ଭାବରେ ହିନ୍ଦୀକୁ ଆପଣେଇ ନେଇଥିଲେ।
ସେଦିନର ଛାତ୍ରଛାତ୍ରୀ ଆଉ ଆଜିର ସେଇ ଛାତ୍ରଛାତ୍ରୀ ଭିତରେ କଣ ପ୍ରଭେଦ ଅଛି ଆଉ କଣ ଆପଣ ଇଏ କରିଛନ୍ତି, ଉପଲବ୍ଧି କରିଛନ୍ତି, ସେ ବିଷୟରେ ପଦେ କହିବେ।
ମୁଁ ଏଇ ଗୋଟେ କଥା କହିବି ଯେ ସେତେବେଳେ ଆଉ ଟିକେ ମୁଁ ଟିକେ ଆକୁ ଲେନ୍ଦି କରୁନାହିଁ, କିନ୍ତୁ ଏତିକି କହିବି ଯେ ପୁରାତନ ଜମାନାରେ ଋଷିକୂଳ ଆଶ୍ରମ ଯେତେବେଳେ ପିଲାମାନେ କ'ଣ କରୁଥିଲେ ବା ଅଧ୍ୟୟନ କରୁଥିଲେ, ସେଥିରୁ କିଛିଟା ଛାଡ଼ିବ ପିଲାମାନେ ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଶିକ୍ଷାଦାନ କଲି 87 ମସିହାରେ, ସେତେବେଳେ ଯୋଉ ପିଲା ଥିଲେ ସେମାନଙ୍କ ପାଖରେ ଯାହା ଥିଲା, ବର୍ତ୍ତମାନ ଯୋଉ ପିଲାଙ୍କ ପାଖରେ ଯାହା ଅଛି, ଆକାଶ ପାତାଳର ପ୍ରଭେଦ। ସେତେବେଳେ ପିଲାମାନଙ୍କର ଗୁରୁମାନଙ୍କ ପ୍ରତି ଭକ୍ତି ଥିଲା, ଆଦର ଥିଲା, ସ୍ନେହ ଆଉ ସେମାନଙ୍କର ଭକ୍ତି ଥିଲା। ଯୋଉ ଭକ୍ତି ବଳରେ ସେ ଭକ୍ତି ନଥିଲେ କୌଣସି କାର୍ଯ୍ୟ ସାଧିତ ହେଇପାରେ ନାହିଁ। ତେଣୁ ଭକ୍ତି ପିଲାମାନଙ୍କ ପାଖରେ ରହିବା ଏକାନ୍ତ ଅନିବାର୍ଯ୍ୟ, ଯାହାକୁ ଗୁରୁମାନେ କ'ଣ କରିବେ, ତାକୁ ପିଲାମାନଙ୍କ ପ୍ରତି ସେ ତାଙ୍କ ପାଇଁ ଯେ କ'ଣ ଆଶୀର୍ବାଦ ରୂପକ ହେବେ ସେତେବେଳେ, ଯେତେବେଳେ ପିଲାମାନେ ତାଙ୍କୁ ଭକ୍ତି କରିବେ, ସ୍ନେହ କରିବେ। ଆଉ ବିନା ଭକ୍ତିରେ, ବିନା କୌଣସି ପିଲାମାନଙ୍କର ସ୍ନେହ।
ମୁଁ ଶ୍ରୀମତୀ ବାସନ୍ତୀ ପଣ୍ଡା, ଘର ସୁଦୂର ଭଦ୍ରକ ସହରରେ। ମୁଁ ଏଇ ମୁଣ୍ଡମୁହାଣ ବିଦ୍ୟାଳୟରେ 1998 ମସିହାରୁ 2010 ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ମୋର ଶିକ୍ଷକତା ଜୀବନ ଅତିବାହିତ କରିଛି। ବହୁତ ସେତିକି ବର୍ଷ ଭିତରେ ବହୁତ ଛାତ୍ରଛାତ୍ରୀ ଅବଶ୍ୟ ମୋତେ କାହିଁକି ଏତେ ଭଲ ପାଆନ୍ତି ମୁଁ ଜାଣେନି। ପ୍ରତ୍ୟେକ ବର୍ଷ ଯେତେବେଳେ ତାଙ୍କର ଆନୁଆଲ ଫଙ୍କସନ ବା ଫଟୋ ଉଠା ସେକ୍ସନ ହୁଏ, ମୋତେ ଏକୁଟିଆ ଧରିକି ସମସ୍ତେ ଘେରିଯାଆନ୍ତି, ଆପଣ ରୁହନ୍ତୁ, ଆମେ ଆପଣଙ୍କ ସହିତ ଫଟୋ ଉଠେଇବୁ, ଯୋଉଟା ଆଜି ମଧ୍ୟ କରିଛନ୍ତି।
ଦିଦି, ଆଜି କଣ କହିବେ? ଆଜି ଯୋଉ ପ୍ରୋଗ୍ରାମ ହେଇଛି, ଆଜି କଣ କହିବେ ସେ ବିଷୟରେ?
ଆଜିର ପ୍ରୋଗ୍ରାମ ପାଇଁ ମୁଁ ଶତ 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 ଧନ୍ୟବାଦ ଦେବି ତମମାନଙ୍କ ପାଇଁ, କାରଣ ପ୍ରତ୍ୟେକ ଆମର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆମେ ବହୁତ ଗର୍ବିତ। ଆମେ ଯେମିତି ଆମ ପୁଅ ଝିଅଙ୍କ ପାଇଁ ଗର୍ବିତ ବରଂ ନ ହଉ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଛାତ୍ର ଯଦି ବହୁତ ବର୍ଷ ପରେ ଦେଖା ହେଇକି ଆମେ ଚିହ୍ନି ପାରୁ ବା ନ ଚିହ୍ନି ପାରୁ, ସେ ଆମକୁ ଗୋଟେ ଯେତେବେଳେ ଜୁହାର ହେଇଯାଆନ୍ତି, ଆମେ ଜାଣୁ।
ଦୀର୍ଘ 28 ବର୍ଷର ବ୍ୟାଚ୍ ଆଜି ବନ୍ଧୁ ମିଳନ କରିଛନ୍ତି, ସେ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହିଁବେ?
ସେମାନଙ୍କୁ କେଉଁ ଭାଷାରେ ମୁଁ ଧନ୍ୟବାଦ ଦେବି କହିପାରୁନି। ଅଶେଷ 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 ଧନ୍ୟବାଦ। ସେମାନେ ଆମ ଶିକ୍ଷକମାନଙ୍କୁ ତଥା ସେଇ ପିଲାମାନଙ୍କର ସ୍ତ୍ରୀ, ପୁତ୍ର, କନ୍ୟାମାନଙ୍କୁ ଆଣିକି ଆମକୁ ଏକାଠି ଯୋଉ ଏଠି
ମଣିଷ ତିଆରି କାରଖାନାରେ ଆପଣ ଜଣେ କୁଶଳୀ କାରିଗର କହିଲେ ବି କିଛି ଅତ୍ୟୁକ୍ତି ହେବନି। କିନ୍ତୁ ଆପଣ ଏଇ 28 ବର୍ଷର ବ୍ୟାଚ୍ ଆଜି ବନ୍ଧୁ ମିଳନ କରିଛନ୍ତି, ତାଙ୍କର ଭବିଷ୍ୟତ କିଭଳି ହେଇଛି, କୋଉ ଭଳି ହବା ଦରକାର ଥିଲା ଆପଣଙ୍କର ମତରେ, ସେ ପରିପ୍ରେକ୍ଷୀରେ କହିବେ।
ତାଙ୍କର ଭବିଷ୍ୟତ ବର୍ତ୍ତମାନ ପାଇଁ ଯାହା ହେଇଛି ତାଠାରୁ ଆହୁରି ଅଧିକ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ କାମନା କରୁଛି। ତାଙ୍କ ଜୀବନର ଚଲାପଥ କୁସୁମିତ ହଉ, ହସ ଖୁସିରେ ସେ ଯିଏ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି ଖୁସିରେ ଥାଆନ୍ତୁ, କେବେ ଦୁଃଖ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।